ପଇସା ନିଅ ଆମର ହୁଅ, ଆମ ଗାଁ ଆମ ବିକାଶରେ ସାମିଲ ହୁଅ। ଆମ ଗାଁ ଆମ ବିକାଶରେ ଦେଖନ୍ତୁ ପିଟିଭିର ଏଇ ଏକ୍ସକ୍ଲୁସିଭ ରିପୋର୍ଟ।
ସିଧାସଳଖ ଆପଣଙ୍କୁ ଦେଖାଉଛୁ।
ଏକଲା ବେଦୁ ଭାଇ ଚାହିଁଲେ ସବୁ କଥା କରିପାରିବେ।
ଆମ ଗାଁ ଆମ ବିକାଶ। ହେଲେ ଆମ ଗାଁ ଆମ ବିକାଶରେ ଯୋଗ ଦେବାକୁ ଆସିଥିବା ମହିଳାମାନେ, ଯେଉଁ ଯୁବତୀମାନେ ଯୋଗ ଦେବାକୁ ଆସିଛନ୍ତି, ହୁଏତ ସେମାନେ ଜାଣିନାହାନ୍ତି ଯେ କାର୍ଯ୍ୟକ୍ରମ କ'ଣ। କେବଳ ସେତିକି ହିଁ ଜାଣିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କୌଣସି ଏକ ସଭା ହେଉଛି। ହେଲେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସ ମାଧ୍ୟମରେ କ'ଣ କରୁଛନ୍ତି, ତାହା ମଧ୍ୟ ସୂଚନା ଦିଆଯାଇନି। ଏବଂ ଆମେ ଆଉ ଏକ ସାଂଘାତିକ ତଥ୍ୟ ସାମ୍ନାକୁ ଆଣୁଛୁ ଯେ ଏ ମଞ୍ଚରେ, ଏହି ସଭାରେ ଯୋଗ ଦେବା ପାଇଁ ବିଭିନ୍ନ ସଂଗଠନ, ବିଭିନ୍ନ ମହିଳା ସମିତି ଗୋଷ୍ଠୀକୁ ଅର୍ଥ ବଣ୍ଟା ଯାଇଛି, ଯାହାର ପୁରା ଭିଜୁଆଲ, ଷ୍ଟିଲ୍ ଭିଜୁଆଲ ଆମ ପାଖରେ ରହିଛି। ଏମିତିକି କିଛି ସମୟ ପୂର୍ବରୁ ଆଉ ଏକ ରୋଚକମୟ ତଥ୍ୟ ମଧ୍ୟ ହାତରେ ଲାଗିଛି ଯେ ଏଠି ଯୋଗ ଦେବାକୁ ଆସିଥିବା କର୍ମୀମାନେ ନିଜ ନିଜ ଭିତରେ କିଭଳି ଟଙ୍କା ବଣ୍ଟା ଯାଉଛି ଏବଂ ଅଧିକ ସଂଖ୍ୟାର ଲୋକଙ୍କ ସାମ୍ନାକୁ ଆଣିବା ପାଇଁ। ତ ଏ ସଭା ଯେଉଁ କରାଯାଉଛି, ଆମ ବିକାଶ, ଆମ ଗାଁ ଆମ ବିକାଶ, କେନ୍ଦ୍ରାପଡ଼ା ଡେରାବିଶ ପାଟକୁରା ଅଞ୍ଚଳରେ କେତେ ଦୂର ପହଞ୍ଚିଛି ତାହା ସମସ୍ତେ ଜାଣନ୍ତି। ବେଦୁବାବୁଙ୍କର ଏଇ ଯେଉଁ ଭାଷଣ ଯେ ମାରୁଛନ୍ତି ଯେ ଦୀର୍ଘ ଦିନ ଧରି ସେ ଗାଁର ବିକାଶ କରିଛନ୍ତି, ହେଲେ ଲୋକେ ବାରମ୍ବାର ବେଦୁବାବୁଙ୍କୁ ବିବାଦ ଘେରକୁ ଆଣିଛନ୍ତି। ତ ଯେଉଁ ବିବାଦ ଘେରରେ ଏବେ ବେଦୁବାବୁ ରହିଛନ୍ତି, ତାହାର ଏକ ନଗ୍ନ ରୂପ ଆମେ ଦେଖାଉଛୁ।
20,000।
ଆମ ଗାଁ ଆମ ବିକାଶ।
20,000।
ଦୃଶ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରୁନାହିଁ ଯେ ସାଧାରଣ ଲୋକ ବି ଜାଣି
20,000 ଭଉଣୀ ଭାଇମାନେ ଯୋଉ ଏଠି ଉପସ୍ଥିତ ଥିଲେ,
କେବଳ ଯୋଉ ଲିଖିତ ଆକାରରେ ରହିଛି, এই ଲେଖାକୁ ହିଁ ଲୋକ ପଢୁଛନ୍ତି, ହେଲେ ଲୋକେ ଜାଣିନାହାନ୍ତି ଏ କାର୍ଯ୍ୟକ୍ରମ କ'ଣ, କାହିଁକି ରଖାଯାଇଛି ଏ କାର୍ଯ୍ୟକ୍ରମ। କେବଳ ମହିଳା ସଂଗଠନ, ମହିଳା ଗୋଷ୍ଠୀ ଏଇମାନଙ୍କୁ ଟଙ୍କା ଦିଆଯାଇଛି। ଗୋଟେ ଗୋଷ୍ଠୀ ପିଛା 5000 ଉର୍ଦ୍ଧ୍ୱ ଟଙ୍କା ଦିଆଯାଇଛି ଗାଡ଼ିରେ ଆସିବା ପାଇଁ ଏବଂ ସଭାରେ ଯୋଗ ଦେବା ପାଇଁ ଏବଂ ଯୁବକମାନଙ୍କୁ ମଦ୍ୟପାନ କରିବା ପାଇଁ ଏଠି ଟଙ୍କା ଦିଆଯାଇଛି, ଯାହାର ପୁରା ତଥ୍ୟ ଆମ ହାତରେ ଲାଗିଛି। ପୁରା ଭିଜୁଆଲ ଆମେ ଦେଖାଇବୁ ଆପଣଙ୍କୁ। ଇଏ ହେଉଛି
ଯେତେ ଗାଁ, ସବୁ ଗାଁର ଉନ୍ନତି କରିବା ବେଦୁ ଭାଇଙ୍କର କର୍ତ୍ତବ୍ୟ।
ଯେଉଁମାନେ ଜାଣନ୍ତି ରାଜନୀତି କ'ଣ, ତ ଏଇମାନଙ୍କୁ ଭଣ୍ଡାଇ ସରକାର କେଉଁଭଳି ଭୋଟ କିଣୁଛନ୍ତି, କେଉଁଭଳି ବାସ କଥା
ତେଣୁ କିଛି କାର୍ଯ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣ କହିଲେ ଯେ ଦାରିଦ୍ର୍ୟ ଦୂରୀକରଣ କରିବା ପାଇଁ ଟଙ୍କାଏ କିଲୋ ଚାଉଳ ଦେଇଛନ୍ତି।
ଇଏ ହେଉଛି ଆଉ ଏକ ନଗ୍ନ
ଏବଂ ଆଉ ଏଇ ବହୁ ଲୋକ ଯିଏ ଅଛି, ଯେଉଁମାନେ କାର୍ଡ ପାଇପାରିନାହାନ୍ତି, ସେମାନେ ସମସ୍ତଙ୍କୁ ସେଥିରେ
ସେତେବେଳେ ସବୁ କିଛି ତ ଯଦି ଲୋକମାନେ ସମର୍ଥନ କରୁଛନ୍ତି, ତେବେ ଟଙ୍କା କାହିଁ ବଣ୍ଟା ଯାଉଛି? କାହିଁକି ମହିଳା ଗୋଷ୍ଠୀମାନଙ୍କୁ ଟଙ୍କା ଦିଆଯାଇଥିଲା? କାହିଁକି ସେମାନଙ୍କ ଆକାଉଣ୍ଟକୁ 5000 ଲେଖାଏଁ ଟଙ୍କା ଦିଆଯାଇଛି? ଏବଂ ବର୍ତ୍ତମାନ କିଛି ସମୟ ପୂର୍ବରୁ ଯେଉଁ ଭିଜୁଆଲ ଆମ ହାତରେ ଲାଗିଲା ଯେ କିଛି ଯୁବକମାନେ ପରସ୍ପର ମଧ୍ୟରେ ଦଳୀୟ କର୍ମୀମାନେ ମଦ ପିଇବା ପାଇଁ ଟଙ୍କା ବାଣ୍ଟୁଥିଲେ। ତ ଇଏ ହେଉଛି ଗାଁର ବିକାଶ, ଇଏ ହେଉଛି ଦେଶର ବିକାଶ? ଏ ପ୍ରଶ୍ନ ଏବେ ସରକାରଙ୍କ ପାଖରେ ଥିଲାବେଳେ ଏହା ଉତ୍ତର କାହା ପାଖରେ? ଏସବୁର ତର୍ଜମା ଏବେ
ସ୍ୱର୍ଗତ ନେତା, ମୋର ନେତା
ଏହି ମହିଳାମାନଙ୍କୁ ନେଇ ରାଜନୀତି କରୁଥିବା ବେଦୁବାବୁଙ୍କୁ ଆମେ ପ୍ରଥମେ ସୂଚାଇ ଦେଉଛୁ ଯେ ମଦ ବ୍ୟବସାୟ ଏଭଳି ଭୁଲ ତଥ୍ୟ ଦେଇ, ଏଭଳି ଭୁଲ ପ୍ରତିଶ୍ରୁତି ଦେଇ ଲୋକମାନଙ୍କୁ ଭଣ୍ଡାନ୍ତୁ ନାହିଁ। ତା ତ ସମୟ କହିବ।
ମୋ ଚରମ ନେତା।
ଜ୍ଞାନୀ।